ତୁମେ ତାଙ୍କଠାରୁ କେଉଁ ଗୁଣରେ ଊଣା ଯେ? ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଉତ୍ତର ଊଣା ବୋଧକ ଶବ୍ଦ ଯୋଗେ। ଗୁଣରେ ହୀନ ଜନ କେଉଁଠି ଆଦର ପାଏ ନାହିଁ। ରେଖାଙ୍କିତ ଶବ୍ଦର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଉତ୍ତର ହୀନ ବୋଧକ ଶବ୍ଦ ଯୋଗରେ ତୃତୀୟା। ବୁଦ୍ଧି ନ ଥିଲେ ବିଦ୍ୟାରେ କି ପ୍ରୟୋଜନ? ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ପ୍ରୟୋଜନ ବୋଧକ ଶବ୍ଦ ଯୋଗେ ତୃତୀୟା। ଗୋପାଳ ଧନରେ ଶୂନ୍ୟ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଶୂନ୍ୟ ବୋଧକ ଶବ୍ଦ ଯୋଗେ ତୃତୀୟା। ସୂଚନା: ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ଆମେ ଗୋତ୍ରରେ ଭରଦ୍ୱାଜ। ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଉତ୍ତର ଗୋତ୍ରସୂଚକ ହୋଇଥିବାରୁ। ସୂଚନା: ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୁଏ। ପଦ୍ମଲୋଚନ ନାମକ ଭିକାରୀଟି ଆଖିରେ କଣା। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଅଙ୍ଗବିକାର ଯୋଗୁଁ ତୃତୀୟା। ବିନା କାରଣରେ ସେ ଗାଳି ଖାଇଲା। ରେଖାଙ୍କିତ ଶବ୍ଦଟି କାହିଁକି ତୃତୀୟା ବିଭକ୍ତି? ଉତ୍ତର ବିନା ଶବ୍ଦ ଯୋଗେ। ସେହି କଣ୍ଠଶିଳ୍ପୀ ସାଥିରେ ମୋର ସମ୍ପର୍କ ନାହିଁ। ରେଖାଙ୍କିତ ଶବ୍ଦଟି ସକାରଣ ବିଭକ୍ତି ଲେଖ। ଉତ୍ତର ସହାର୍ଥକ ଶବ୍ଦରେ ତୃତୀୟା ବିଭକ୍ତି। ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ଉତ୍ତର ଚତୁର୍ଥୀ। ଚତୁର୍ଥୀ ବିଭକ୍ତିର ଏକବଚନର ଚିହ୍ନଗୁଡ଼ିକ କ'ଣ? ଉତ୍ତର କୁ, ଙ୍କୁ, କି, ଙ୍କି, ପାଇଁ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତିର ଏକ ଉଦାହରଣ ଦିଅ। ଉତ୍ତର ଗୁରୁଙ୍କୁ ଦକ୍ଷିଣା ଦିଅ। ସ୍ୱର୍ଗକୁ ନିଶୁଣି ନାହିଁ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଲେଖ। ଉତ୍ତର ନିମିତ୍ତାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ ଦିଅ। ସକାରଣ ରେଖାଙ୍କିତ ଶବ୍ଦର ବିଭକ୍ତି ଲେଖ। ଉତ୍ତର ନିବାରଣ ଅର୍ଥରେ ଚତୁର୍ଥୀ। ପିଲାଙ୍କୁ ପିତା ଜିନିଷ ରୁଚେ ନାହିଁ। ସକାରଣ ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ରୁଚିବା ଅର୍ଥରେ ଚତୁର୍ଥୀ। ଯେମିତି ଦିଅଁଙ୍କୁ ସେମିତି ପୂଜା। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଯୋଗ୍ୟ ଅର୍ଥରେ ଚତୁର୍ଥୀ। ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଉତ୍ତର ପଞ୍ଚମୀ। ଆରୋହୀ ଅଶ୍ୱରୁ ପଡ଼ିଗଲା। ରେଖାଙ୍କିତ ଶବ୍ଦଟିର ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ପଞ୍ଚମୀ। ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ସକାରଣ ରେଖାଙ୍କିତ ଶବ୍ଦଟିର କି ବିଭକ୍ତି ଲେଖ। ଉତ୍ତର ଭିନ୍ନାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। ପୁଅର ଦୋଷରୁ ବାପ ଦଣ୍ଡିତ ହେଲା। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ହେତୁ ଅର୍ଥରେ ପଞ୍ଚମୀ। ଆମ୍ବ ଟାକୁଆରୁ ଗଜା ବାହାରିଲାଣି। ରେଖାଙ୍କିତ ଶବ୍ଦଟିର କାରଣ ସହ କେଉଁ ବିଭକ୍ତି ଲେଖ। ଉତ୍ତର ଉତ୍ପତ୍ତି ହେତୁ ବୋଧକ ଶବ୍ଦ ଯୋଗେ ପଞ୍ଚମୀ। ମୁଖ୍ୟମନ୍ତ୍ରୀ ବିମାନରୁ ବନ୍ୟାଞ୍ଚଳ ପରିଦର୍ଶନ କଲେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଅଛି। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି? ଉତ୍ତର ଆବିର୍ଭାବ ସ୍ଥାନ ବୁଝାଉଥିବାରୁ। ଛାତ୍ରମାନେ ପଠନରୁ ବିରତ ହେବା ଅନୁଚିତ। ରେଖାଙ୍କିତ ଶବ୍ଦଟିର ପ୍ରକରଣ ନିର୍ଣ୍ଣୟ କର। ଉତ୍ତର ବିରାମ ଅର୍ଥବୋଧକ ଶବ୍ଦ ଯୋଗରେ ପଞ୍ଚମୀ। ତୁମେ ବନ୍ଧୁଙ୍କୁ ସଙ୍କଟରୁ ଉଦ୍ଧାର କରିବା ଉଚିତ।
ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ରକ୍ଷାର୍ଥକ ଶବ୍ଦ ଯୋଗରେ ପଞ୍ଚମୀ। କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତବର୍ଷ ବିସ୍ତୃତ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ। ମାଡ଼ଠାରୁ କଠୋର ବଚନ ଅଧିକ କଷ୍ଟଦାୟକ। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ପଞ୍ଚମୀ ବିଭକ୍ତି? ଉତ୍ତର ତୁଳନାର୍ଥେ ବା ଅପେକ୍ଷାର୍ଥେ। ପୁରୀରୁ ଭୁବନେଶ୍ୱର 30 କିଲୋମିଟର। ରେଖାଙ୍କିତ ଶବ୍ଦଟି କାହିଁକି ପଞ୍ଚମୀ ବିଭକ୍ତି? ଉତ୍ତର ସୀମା ବା ମାର୍ଗର ପରିମାଣ ବୁଝାଉଥିବାରୁ। ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର କାଳର ପରିମାଣ ନିର୍ଦ୍ଦେଶ କରୁଥିବାରୁ ପଞ୍ଚମୀ। ରୂପାଠାରୁ ସୁନା ମୂଲ୍ୟବାନ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଲେଖ। ଉତ୍ତର ଦୁଇଟି ମଧ୍ୟରେ ଉତ୍କର୍ଷ ବା ଅପକର୍ଷ ବୁଝାଉଥିବାରୁ ପଞ୍ଚମୀ। ଜଗନ୍ନାଥ ମନ୍ଦିର ଆମ ଘରଠାରୁ ଉତ୍ତର ଦିଗରେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଦର୍ଶାଅ। ଉତ୍ତର ଦିଗ ଶବ୍ଦର ପ୍ରୟୋଗରେ ପଞ୍ଚମୀ। ପାକିସ୍ତାନ ଭାରତଠାରୁ ପରାଜିତ ହୋଇଛି। ସକାରଣ ରେଖାଙ୍କିତ ଶବ୍ଦଟିର ବିଭକ୍ତି ଦର୍ଶାଅ। ଉତ୍ତର ପରାଜୟ ସୂଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ। ଶିଷ୍ୟ ଗୁରୁଙ୍କଠାରୁ ଶାସ୍ତ୍ର ଶିକ୍ଷା କଲା। ସକାରଣ ରେଖାଙ୍କିତ ଶବ୍ଦଟିର ବିଭକ୍ତି ଦର୍ଶାଅ। ଉତ୍ତର ବିଦ୍ୟା ସ୍ୱୀକାରେ ପଞ୍ଚମୀ। ପୁଅକୁ ଅସତ୍ ପଥରୁ ବାରଣ କର। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ଦର୍ଶାଅ। ଉତ୍ତର ନିବାରଣାର୍ଥକ କ୍ରିୟା ଯୋଗେ ପଞ୍ଚମୀ। ଅନ୍ୟ କାହାରି ସହିତ ସମ୍ବନ୍ଧ ଥିଲେ ଯାହାର ସମ୍ବନ୍ଧ ଥାଏ ତାହାକୁ କ'ଣ କହନ୍ତି? ଉତ୍ତର ସମ୍ବନ୍ଧ ପଦ। କେଉଁ କାରକରେ ଷଷ୍ଠୀ ବିଭକ୍ତି ହୁଏ? ଉତ୍ତର ଏଠାରେ ଯେଉଁ ଅପସନ୍ ଦେଇଛି, ଘ ଅପସନ୍ ଅଛି କେଉଁ କାରକରେ ନୁହେଁ, ଅର୍ଥାତ୍ କର୍ତ୍ତା କାରକରେ ଷଷ୍ଠୀ ବିଭକ୍ତି ହୁଏ ନାହିଁ, ଅଧିକରଣ କାରକରେ ହୁଏ ନାହିଁ, କର୍ମ କାରକରେ ମଧ୍ୟ ହୁଏ ନାହିଁ। ସେଥିପାଇଁ ଅପସନ୍ ଘ ହେଉଛି ଆନ୍ସର୍। କାହିଁକି ଷଷ୍ଠୀ ବିଭକ୍ତି କାରକ ହୁଏ ନାହିଁ? ବାକ୍ୟରେ ଥିବା କ୍ରିୟା ସହିତ ସମ୍ପର୍କ ନଥିବାରୁ। ଉତ୍ତର ହେଉଛି ବାକ୍ୟରେ ଥିବା କ୍ରିୟା ସହିତ ସମ୍ପର୍କ ନଥିବାରୁ। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ଉତ୍ତର ଷଷ୍ଠୀ। ବିଭିନ୍ନ ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହେଲେ ତାହାକୁ କ'ଣ କହନ୍ତି? ଉତ୍ତର ସମ୍ବନ୍ଧେ ଷଷ୍ଠୀ। ସମ୍ବନ୍ଧ କେତେ ପ୍ରକାର ହୋଇପାରେ? ଉତ୍ତର ଅନେକ ପ୍ରକାର। କାରକ 6 ପ୍ରକାର। ତେବେ କାରକ ସମ୍ବନ୍ଧ କେତେ ପ୍ରକାର? ଉତ୍ତର 6 ପ୍ରକାର। ଝିଅଟିର ନାଚରେ ଦର୍ଶକ ମୁଗ୍ଧ ହେଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର କର୍ତ୍ତା କାରକ ସମ୍ବନ୍ଧ। ଦାରିଦ୍ର୍ୟର ପୀଡ଼ାରେ ସେ ବ୍ୟଥିତ। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର କରଣ କାରକ ସମ୍ବନ୍ଧ। ଏଠାରେ ସର୍ପର ଭୟ ଅଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର ଅପାଦାନ କାରକ ସମ୍ବନ୍ଧ। ଆସ ଈଶ୍ୱରଙ୍କର ଆରାଧନା କରିବା। ରେଖାଙ୍କିତ ଶବ୍ଦଟିର ସମ୍ବନ୍ଧ ନିର୍ଣ୍ଣୟ କର। ଉତ୍ତର କର୍ତ୍ତା କାରକ ସମ୍ବନ୍ଧ। ମୋର 7 ଦିନର ଦରମା କଟିଗଲା। ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ଉତ୍ତର ବ୍ୟାପ୍ତି ସମ୍ବନ୍ଧ। ସିଂହ ପଶୁମାନଙ୍କର ରାଜା। ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ଉତ୍ତର ନିର୍ଦ୍ଧାରଣ ସମ୍ବନ୍ଧ। ତୁମର ପ୍ରଚୁର ସମ୍ପଦ ଅଛି। ରେଖାଙ୍କିତ ଶବ୍ଦଟିର ସକାରଣ ସମ୍ବନ୍ଧ ନିର୍ଣ୍ଣୟ କର। ଉତ୍ତର ସ୍ୱତ୍ୱ ସମ୍ବନ୍ଧ। ଦଶରଥଙ୍କର ପୁଅ ରାମ ବଣକୁ ଯାଇଥିଲେ।
ରେଖାଙ୍କିତ ଶବ୍ଦର ସକାରଣ ସମ୍ବନ୍ଧ ନିରୂପଣ କର। ଉତ୍ତର, ଜନ୍ୟ ଜନକ ସମ୍ବନ୍ଧ। ଗୋବିନ୍ଦର ଗୋଡ଼ ଭାଙ୍ଗିଯାଇଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର, ଅଙ୍ଗାଙ୍ଗୀଭାବ ସମ୍ବନ୍ଧ। କର୍ମର ଫଳ ଅବଶ୍ୟ ଭୋଗିବାକୁ ହେବ। ରେଖାଙ୍କିତ ଶବ୍ଦଟିର କେଉଁ ପ୍ରକାର ସମ୍ବନ୍ଧ? ଉତ୍ତର, କାର୍ଯ୍ୟକାରଣ ସମ୍ବନ୍ଧ। ନଦୀର ଜଳ ଅତି ନିର୍ମଳ। ରେଖାଙ୍କିତ ଶବ୍ଦଟି କେଉଁ ସମ୍ବନ୍ଧ? ଉତ୍ତର, ଆଧାର ଆଧେୟ ସମ୍ବନ୍ଧ। ମୋର ସୁନାର ମୁଦି ଅଛି। ରେଖାଙ୍କିତ ଶବ୍ଦଟି କେଉଁ ସମ୍ବନ୍ଧ? ଉତ୍ତର, ଉପାଦାନ ସମ୍ବନ୍ଧ। ଦୟାସାଗରବାବୁ ପ୍ରକୃତରେ ଦୟାର ସାଗର। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର, ରୂପକ ସମ୍ବନ୍ଧ। ରାମହରି ମୁମ୍ବାଇ ଯାଇଥିବାର ଜଣାପଡ଼ିଲା। ରେଖାଙ୍କିତ ଶବ୍ଦଟି କି ପ୍ରକାର ସମ୍ବନ୍ଧ? ଉତ୍ତର, ବିଧେୟ ସମ୍ବନ୍ଧ। ବସନ୍ତ ଋତୁମାନଙ୍କର ରାଜା। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ନିର୍ଦ୍ଧାରଣାର୍ଥେ ଷଷ୍ଠୀ। କାହାରି ସହିତ କଳି କରିବା ଉଚିତ ନୁହେଁ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ଯୋଗ୍ୟାର୍ଥେ ଷଷ୍ଠୀ। ଯାହା ପଢ଼ିବାର କଥା ପଢ଼। ରେଖାଙ୍କିତ ଶବ୍ଦଟି କାହିଁକି ଷଷ୍ଠୀ ବିଭକ୍ତି? ଉତ୍ତର, ଯୋଗ୍ୟାର୍ଥେ। ଛାତ୍ରଟିର ପାଠପଢ଼ା ସରିନାହିଁ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିରୂପଣ କର। ଉତ୍ତର, କର୍ମବାଚ୍ୟରେ ଷଷ୍ଠୀ। ଧାବିକାର ଧାଇଁବା ଚାଲିଛି। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିରୂପଣ କର। ଉତ୍ତର, ଭାବବାଚ୍ୟରେ ଷଷ୍ଠୀ। ପ୍ରାଣୀଙ୍କ ପ୍ରତି ଦୟା ରଖ। ରେଖାଙ୍କିତ ଶବ୍ଦର ସକାରଣ ବିଭକ୍ତି ନିରୂପଣ କର। ଉତ୍ତର, ପ୍ରତି ଶବ୍ଦ ଯୋଗରେ ଷଷ୍ଠୀ। ଈଶ୍ୱରଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ହଲେ ନାହିଁ। ରେଖାଙ୍କିତ ଶବ୍ଦଟି କେଉଁ କାରଣରୁ ଷଷ୍ଠୀ ବିଭକ୍ତି? ଉତ୍ତର, ବିନା ଶବ୍ଦ ଯୋଗେ। ଭକ୍ତର ନିକଟରେ ଭଗବାନ ସର୍ବଦା ଥାଆନ୍ତି। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ନିକଟ ଶବ୍ଦ ଯୋଗରେ ଷଷ୍ଠୀ। ସୂଚନା: ପ୍ରତି, ବିନା, ନିକଟ, ଦୂର, ପରି, ତୁଲ୍ୟ, ଭଳି ଇତ୍ୟାଦି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ପ୍ରତି, ବିନା, ନିକଟ, ଦୂର, ପରି, ତୁଲ୍ୟ, ଭଳି ଇତ୍ୟାଦି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତୁମର ପ୍ରଚୁର ସମ୍ପଦ ଅଛି। ରେଖାଙ୍କିତ ଶବ୍ଦଟିର ସକାରଣ ସମ୍ବନ୍ଧ ନିର୍ଣ୍ଣୟ କର। ଉତ୍ତର, ସତ୍ତ୍ୱ ସମ୍ବନ୍ଧ। ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଉତ୍ତର, ସପ୍ତମୀ ବିଭକ୍ତି। ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ ଏକ କାର୍ଯ୍ୟ ସୂଚିତ ହେଲେ ପୂର୍ବ କ୍ରିୟାର କର୍ତ୍ତାଠାରେ ସପ୍ତମୀ ବିଭକ୍ତି ହୁଏ। ଏହାକୁ କ'ଣ କୁହାଯାଏ? ଉତ୍ତର, ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ଭାବେ ସପ୍ତମୀ। ଦେଶେ ଦେଶେ କରୋନା ବ୍ୟାପିଛି। ରେଖାଙ୍କିତ ଶବ୍ଦଟିର କାହିଁକି ସପ୍ତମୀ ବିଭକ୍ତି? ଉତ୍ତର, ବୀପ୍ସାର୍ଥେ ସପ୍ତମୀ। ଗୁଣମାନଙ୍କ ମଧ୍ୟରେ ପରୋପକାର ଶ୍ରେଷ୍ଠ ଗୁଣ। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଭକ୍ତି? କାରଣ ସହ ଲେଖ। ଉତ୍ତର, ନିର୍ଦ୍ଧାରଣାର୍ଥେ ସପ୍ତମୀ। ଆଶ୍ୱିନ ମାସରେ ଦୁର୍ଗାପୂଜା ହୁଏ। ରେଖାଙ୍କିତ ଶବ୍ଦଟିର ସକାରଣ ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ଅଧିକରଣେ ସପ୍ତମୀ। କପିଳଦେବ କ୍ରିକେଟରେ ଦକ୍ଷ ଥିଲେ। ସକାରଣ ରେଖାଙ୍କିତ ଶବ୍ଦର ବିଭକ୍ତି ନିର୍ଣ୍ଣୟ କର। ଉତ୍ତର, ଦକ୍ଷ ଶବ୍ଦ ଯୋଗେ ସପ୍ତମୀ। ସୂଚନା: ଦକ୍ଷ, ନିପୁଣ, କୁଶଳ, ପଟୁ, ପ୍ରବୀଣ, ପଣ୍ଡିତ, ସାଧୁ, ଧୁରନ୍ଧର, ପାରାବାର ଇତ୍ୟାଦି ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୁଏ। କେଉଁ ରେଖାଙ୍କିତ ଶବ୍ଦଟି ସପ୍ତମୀ ବିଭକ୍ତି ନୁହେଁ? ଉତ୍ତର, ଚୋରଙ୍କ ଭୟ।
କେଉଁ ରେଖାଙ୍କିତ ଶବ୍ଦଟି ସପ୍ତମୀ ବିଭକ୍ତି? ଉତ୍ତର, ବର୍ଷା କାଳରେ। କେଉଁ ରେଖାଙ୍କିତ ଶବ୍ଦଟି ପ୍ରଥମା ବିଭକ୍ତି ନୁହେଁ? ଉତ୍ତର, ରେଖାକୁ। କେଉଁ ରେଖାଙ୍କିତ ଶବ୍ଦଟି ପ୍ରଥମା ବିଭକ୍ତି? ଉତ୍ତର, କବି। କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟା ବିଭକ୍ତି। ବୋଲି ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ନିପୁଣ ଶବ୍ଦ ଯୋଗେ ସପ୍ତମୀ ବିଭକ୍ତି। ବିନା ଶବ୍ଦ ଯୋଗେ ତୃତୀୟା ବିଭକ୍ତି। କ ସ୍ତମ୍ଭର ପାଠ ସହିତ ଖ ସ୍ତମ୍ଭର ପାଠକୁ ଯୋଗ କର। କ ସ୍ତମ୍ଭ ଖ ସ୍ତମ୍ଭ। ସେ ଜାତିରେ ବ୍ରାହ୍ମଣ। ଜାତି ଶବ୍ଦ ଯୋଗରେ ତୃତୀୟା। ଗଙ୍ଗା ହିମାଳୟରୁ ନିର୍ଗତ। ଆବିର୍ଭାବ ସ୍ଥଳ ଅର୍ଥେ ପଞ୍ଚମୀ। ମୋତେ ଦହି ରୁଚେ। ରୁଚିବା ଅର୍ଥରେ ଚତୁର୍ଥୀ। ଯାହା ପଢ଼ିବାର କଥା ପଢ଼। ଯୋଗ୍ୟାର୍ଥେ ଷଷ୍ଠୀ। କ ସ୍ତମ୍ଭ ପାଠ ସହିତ ଖ ସ୍ତମ୍ଭ ପାଠକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ଚନ୍ଦ୍ରର କିରଣ ଉଜ୍ଜ୍ୱଳ। ସମୃଦ୍ଧେ ଷଷ୍ଠୀ। ମାଛ ପାଣିରେ ରହେ। ଅଧିକରଣେ ସପ୍ତମୀ। ଗଛରୁ ପତ୍ର ଝଡ଼ିଲା। ଅପାଦାନେ ପଞ୍ଚମୀ। ସେ ଡଙ୍ଗାରେ ନଈ ପାରି ହେଲେ। କରଣେ ତୃତୀୟା। କ ସ୍ତମ୍ଭର ଖ ସ୍ତମ୍ଭ ସହିତ ସମ୍ପର୍କିତ କର। କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ପେଟକୁ ଦାନା। ନିମିତ୍ତାର୍ଥେ ଚତୁର୍ଥୀ। ମଶାକୁ ଧୂଆଁ। ନିବାରଣାର୍ଥେ ଚତୁର୍ଥୀ। ଯେସାକୁ ତେସା। ଯୋଗ୍ୟାର୍ଥେ ଚତୁର୍ଥୀ। ରୋଗୀକୁ ପଥି ପିତା। ରୁଚିବାର୍ଥେ ଚତୁର୍ଥୀ। କ ସ୍ତମ୍ଭର ପାଠକୁ ଖ ସ୍ତମ୍ଭର ପାଠ ସହିତ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ତୁଳନାର୍ଥେ ପଞ୍ଚମୀ। ରାମଠାରୁ ଶ୍ୟାମ ଦୁର୍ବଳ। ଭାବେ ସପ୍ତମୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ନିର୍ଦ୍ଧାରଣାର୍ଥେ ଷଷ୍ଠୀ। କାଳିଦାସ କବିମାନଙ୍କର ମଉଡ଼ମଣି। ନିର୍ଦ୍ଧାରଣାର୍ଥେ ସପ୍ତମୀ। କବିମାନଙ୍କରେ ଉପେନ୍ଦ୍ର ଭଞ୍ଜ ଶ୍ରେଷ୍ଠ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ କର। କ ସ୍ତମ୍ଭ ଖ ସ୍ତମ୍ଭ। ବୀପ୍ସା ଅର୍ଥରେ ସପ୍ତମୀ। ଦେଶେ ଦେଶେ କରୋନା ଭୟ। ବୀପ୍ସା ଅର୍ଥରେ ଦ୍ୱିତୀୟା। ଦିନକୁ ଦିନ ଦର ବଢ଼ୁଛି। ବ୍ୟାପ୍ତି ସମ୍ବନ୍ଧେ ଷଷ୍ଠୀ। 3 ମାସର ଦରମା। ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା। ଆମ ଗ୍ରାମ ରାସ୍ତାଟି 3 କିଲୋମିଟର ଦୀର୍ଘ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ଯୋଡ଼। କ ସ୍ତମ୍ଭ ଖ ସ୍ତମ୍ଭ। ହେତୁ ଅର୍ଥରେ ତୃତୀୟା। ପିଲାଟି ଭୋକରେ କାନ୍ଦୁଛି। ହେତୁ ଅର୍ଥରେ ଚତୁର୍ଥୀ। ତୁମ ପାଇଁ ଏତେ ଘଟଣା ଘଟିଲା। ହେତୁ ଅର୍ଥରେ ପଞ୍ଚମୀ। ଲୋଭରୁ ଲାଭ, ଲାଭରୁ ମୃତ୍ୟୁ। ହେତୁ ସମ୍ବନ୍ଧେ ଷଷ୍ଠୀ। ଧନର ଗର୍ବ ଯାହାର ଅଛି ସେ ଅସାଧୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ପାଠକୁ ପ୍ରାସଙ୍ଗିକ ଭାବେ ମିଳିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ସମ୍ମାନ ଅର୍ଥରେ ଚତୁର୍ଥୀ। ଗୁରୁଙ୍କୁ ପ୍ରଣାମ। ଅଙ୍ଗବିକାର ଯୋଗେ ତୃତୀୟା। ଲୋକଟି ପିଠିରେ କୁଜା। ଯୋଗ୍ୟ ଅର୍ଥେ ଷଷ୍ଠୀ। ଜାଣିବାର ଲୋକ କମ୍ ଅଛନ୍ତି। ସଂଖ୍ୟାବାଚକ ଶବ୍ଦ ଯୋଗେ ପ୍ରଥମା। ଆଦର୍ଶ ଓ ଆଦ୍ୟାଶା ଦୁହେଁ ଯାଆଁଳା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସୂଚାଇ ଦିଅ। କ ସ୍ତମ୍ଭ ଖ ସ୍ତମ୍ଭ। ସତ୍ୟ ସମ୍ବନ୍ଧେ ଷଷ୍ଠୀ। ତାଙ୍କର ପ୍ରଚୁର ସମ୍ପତ୍ତି ଅଛି। ଉପାଦାନ ସମ୍ବନ୍ଧେ ଷଷ୍ଠୀ। ତାଙ୍କର ସୁନା ମୁଦିଟିଏ ଅଛି। ଅଙ୍ଗାଙ୍ଗୀ ସମ୍ବନ୍ଧେ ଷଷ୍ଠୀ। ହାତ ଅଙ୍ଗୁଳିଠାରୁ ଗୋଡ଼ ଅଙ୍ଗୁଳି ଛୋଟ। ରୂପକ ସମ୍ବନ୍ଧେ ଷଷ୍ଠୀ। ଜ୍ଞାନର ଆଲୋକ ବିଚ୍ଛୁରିତ ହେଲା। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ସମ୍ପର୍କିତ କର। କ ସ୍ତମ୍ଭ ଖ ସ୍ତମ୍ଭ। ସ୍ଥାନାଧିକରଣ ସପ୍ତମୀ।
ପୁରୀରେ ଜଗନ୍ନାଥ ବିରାଜମାନ। କାଳାଧିକରଣ ସପ୍ତମୀ। ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ର ଶୋଭାପାଏ। ଭାବାଧିକରଣ ସପ୍ତମୀ। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବିଷୟାଧିକରଣ ସପ୍ତମୀ। ପଦବାବୁ ଗଣିତରେ ଦକ୍ଷ।